ଆର୍ଆଇଙ୍କୁ ମାଟି ବିକା କଥା କ'ଣ ମେସେଜ ଯାଏ, ସେ ଉପରେ କ'ଣ କହିବେ? ମାଟି ବିକା ଚାଲିଛି କି ଏଠି?
ଆପଣ ଦେଖିପାରିବେ, ଯୋଉ ବି ଏଇଠୁ କାଦଟା ଅନଲୋଡ ନେଇକି ସେ ପୁରା ହୁଡ଼ାରେ ଜମା କରାହେଇଛି। ଆପଣ ସେ ଭିଡ଼ିଓ ବି ଦେଖି, ମାନେ ସେଟା ଦେଖିପାରିବେ। ଆଉ ଯୋଉ ଆର୍ଆଇ ସାରଙ୍କୁ କୁହାହେଇଛି, ଏଇଟା ଭୁଲ ତଥ୍ୟ, ପୁରା ଭୁଲ ତଥ୍ୟ।
ତା ଉପରେ କିଛି ତାହେଲେ ସଠିକ ତଥ୍ୟ ନାହିଁ ତାହେଲେ?
ଯିଏ ଯୋଉ ମିଡ଼ିଆ ଏଇଟା ଏ ତଥ୍ୟକୁ କାଢ଼ିଛନ୍ତି, ପ୍ରକାଶିତ କରିଛନ୍ତି, ତାଙ୍କୁ ମୁଁ ପୁରା ବିରୋଧ ଜଣାଉଛି। କାରଣ ଏମିତିକାର ବିରୋଧ ତଥ୍ୟ ଦେଖେଇବେ ବୋଇଲେ ଗୋଟେ ଗଲତ ଫହମି ସୃଷ୍ଟି ହେଉଛି, ଯୋଉଟା ହେବା କଥା ନାହିଁ।
ତାହେଲେ କାଲିର ଯେଉଁ ମିଡ଼ିଆରେ ଯେଉଁଟା ବାହାରିଛି ଆପଣଙ୍କର ଏଇ ଗାଁ ବିଷୟରେ ନେଇକି, ତା ଉପରେ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ମିଡ଼ିଆ ବନ୍ଧୁ ଆଉ ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଏମିତି ଗଲତ ତଥ୍ୟକୁ କିଏ ବି ପ୍ରୋତ୍ସାହିତ କରନ୍ତୁ ନାହିଁ, ପ୍ରଶ୍ରୟ ଦିଅନ୍ତୁ ନାହିଁ। ଓ ଏମିତିକାର ପ୍ରଶାସନ ଯଦି ଏମିତିକାର ତଥ୍ୟ ଆସୁଛି ତ ନିଜେ ଜାଗାକୁ ଯାଇକିରି ତଦାରଖ କରନ୍ତୁ। ଓ ଏ ବାବଦ ଏମିତିକାର ବିରୋଧୀ ଲୋକମାନଙ୍କୁ ମୁଁ ଯେଉଁ ଡେଭଲପମେଣ୍ଟ କାମ ରଖୁଛନ୍ତି, ତାଙ୍କର ମୁଁ ବିରୋଧ ଜଣାଉଛି।
ଆଚ୍ଛା, ଶେଷରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡେଭଲପମେଣ୍ଟ ୱାର୍କ ଉପରେ?
ଡେଭଲପମେଣ୍ଟ କାମ ପ୍ରଶାସନ ଦ୍ୱାରା ଯେମିତି କୁହାଯାଇଛି ସେମିତି ହେଇଛି। ଆରେ କିଛି ବି ଦୁର୍ନୀତି ନାହିଁ, କିଛି ଭୁଲଭାଲ ନାହିଁ।